ବ୍ରହ୍ମପୁରରେ ଆମ୍ବର ବଡ଼ ବଜାର। 4 ମାସରେ 20 କୋଟି କାରବାର। ପାଚିଆ ଟ୍ରେରେ ସଜେଇ ହୋଇ ରହିଛି ଭଳିକି ଭଳି ଆମ୍ବ। ସବୁଜ, ହଳଦୀ ଓ ଲାଲ ରଙ୍ଗର ଓ ବିଭିନ୍ନ କିସମର ଆମ୍ବର ବାସ୍ନା ଅଞ୍ଚଳରେ ଚହଟି ଯାଉଛି। ଏ ହେଉଛି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ଆମ୍ବ ବଜାରର ଦୃଶ୍ୟ। ବ୍ରହ୍ମପୁର ସହର ସୀମାରେ ଥିବା ଏହି ବଜାର ବର୍ଷକୁ ମାତ୍ର 4 ମାସ, ଅର୍ଥାତ୍ ଏପ୍ରିଲଠୁ ଜୁଲାଇ ଯାଏ ଖୋଲା ରୁହେ। ବଜାରକୁ ମୁଖ୍ୟତଃ 3 ରାଜ୍ୟରୁ ଆମଦାନୀ ହୋଇ ଆସିଥାଏ ବିଭିନ୍ନ କିସମର ଆମ୍ବ। ଆନ୍ଧ୍ର ସମେତ ତାମିଲନାଡୁ ଓ କର୍ଣ୍ଣାଟକରୁ ଆମ୍ବ ଆମଦାନୀ ହୋଇ ଆସେ। ବାଇଗଣପଲ୍ଲୀ, ସୁନ୍ଦରୀ, କଲମୀ, ଆଖୁରସ, ସୁବର୍ଣ୍ଣରେଖା, ଅମୃତ କଳସୀ, ନଡ଼ିଆ ଆମ୍ବ ଭଳି 50ରୁ ଅଧିକ କିସମର ଆମ୍ବ ଆମଦାନୀ ହୋଇଥାଏ। ବଜାରକୁ ଆମ୍ବ ଆସିବା ପରେ ପୁଣି ଏଠାରୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ଦିଲ୍ଲୀକୁ ରପ୍ତାନୀ ହୋଇଥାଏ। ଦୈନିକ ଲକ୍ଷାଧିକ ଟଙ୍କାର କାରବାର, ଲାଭ ପାଉଛନ୍ତି ବ୍ୟବସାୟୀ, ଶ୍ରମିକଙ୍କୁ ମିଳୁଛି ରୋଜଗାର। ନୀଳକଣ୍ଠେଶ୍ୱର ବଜାରରେ 80ରୁ ଅଧିକ ଆମ୍ବ ହୋଲସେଲ ବ୍ୟବସାୟୀ ଥିବାରୁ ଦୈନିକ ଆସେ ପ୍ରାୟ 100 ଟ୍ରକ୍ ଆମ୍ବ। ଫଳରେ ଦୈନିକ ଲକ୍ଷାଧିକ ଟଙ୍କାର ଆମ୍ବ ବ୍ୟବସାୟ ହୋଇଥାଏ। ଆଉ ଆମ୍ବ ଋତୁରେ 20 କୋଟିରୁ ଅଧିକ ମୂଲ୍ୟର ଆମ୍ବ କାରବାର ହୋଇଥାଏ ଏହି ବଜାରରେ। ବଡ଼ କଥା ହେଉଛି, ପ୍ରାୟ 1000 ଉଭୟ ପୁରୁଷ ଏବଂ ମହିଳା ଶ୍ରମିକ ଏହି ଆମ୍ବ ବଜାରରେ କାର୍ଯ୍ୟ କରି ପରିବାରର ଗୁଜୁରାଣ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି।
82ଟି ଷ୍ଟଲ୍ ଅଛି ଆମର ଏଇଠି। ସବୁବେଳେ 82 ଷ୍ଟଲ୍ ଖୋଲାଯାଏ, ଆମ୍ବ ବିକ୍ରି ହୁଏ। ଯେଉଁ ବିଭିନ୍ନ ପ୍ରକାର ଆମ୍ବ ରହେ, କିନ୍ତୁ ଏଥିରେ 4ଟି 5ଟି ପ୍ରାୟ ବିଖ୍ୟାତ ଆମ୍ବ, ସେ ଆମ୍ବ ଗୁଡ଼ାକ ହିଁ ଚାଲେ।
କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରୁ ମଧ୍ୟ ଆମର ଆମଦାନୀ ଅଛି। ଓଡ଼ିଶାରୁ ମଧ୍ୟ ଏଇ ବ୍ରହ୍ମପୁର ବଜାରକୁ ଆସୁଛି। ଏଇଠୁ ଗଲେ ଆମର ୱେଷ୍ଟବେଙ୍ଗଲ ଯାଉଛି, ବିହାର ଯାଉଛି, ଝାଡ଼ଖଣ୍ଡ ଯାଉଛି।
ଗୋଟିଏ ସ୍ଥାନରେ ବିଭିନ୍ନ କିସମର ଆମ୍ବ ମିଳୁଥିବାରୁ ନୀଳକଣ୍ଠେଶ୍ୱର ବଜାର ବ୍ୟବସାୟୀଙ୍କ ପ୍ରଥମ ପସନ୍ଦ ପାଲଟିଛି। କେବଳ ବିଭିନ୍ନ କିସମର ଆମ୍ବ ନୁହେଁ, ଦର ବି କମ୍ ରହୁଥିବାରୁ ସବୁବେଳେ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ। ଦାମ କମ୍ ଥିବାରୁ ଖୁଚୁରା ବ୍ୟବସାୟୀ ଏଠାରୁ ଆମ୍ବ କିଣି ଘର ଘର ବୁଲି ବିକ୍ରି କରି ଭଲ ଆୟ କରୁଛନ୍ତି।
ଆଖୁ ରସ, ବାଇଗଣପଲ୍ଲୀ ଆଉ ଆମର ଇଏ କଲମ୍ବି ଆମ୍ବ ଆଉ ସୁବର୍ଣ୍ଣରେଖା, ବିଭିନ୍ନ ପ୍ରକାର ଆମ୍ବ ଏଠି ମିଳୁଛି।
ମାର୍କେଟରୁ ଏଠି ଟିକେ ଶସ୍ତା ପଡ଼େ। ବର୍ତ୍ତମାନ ମିଠା ଆରମ୍ଭ ହେଇଛି, ମାନେ ସଫିସିଏଣ୍ଟ ମିଠା ହେଇନି। ଆଉ ଗୋଟେ ସପ୍ତାହ ପରେ ଆମ୍ବର ମିଠାଟା ଆସିବ।
ଆମେ ଏଇଠୁ ନେଉଛୁ 7-8 ବର୍ଷ ହେଲା ନେଉଛୁ। ଥରେ 70-80 କେଜି ନେଉଛୁ, ବିକ୍ରି କରୁଛୁ। 45 ନେଲେ 55 60 ବିକା ହେଉଛି।
ନୀଳକଣ୍ଠେଶ୍ୱର ବଜାର ସ୍ଥାନୀୟ ବ୍ୟବସାୟୀଙ୍କୁ ଲାଭାନ୍ୱିତ କରୁଛି ତା ନୁହେଁ, ଆମ୍ବ ଋତୁରେ ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କ ପାଇଁ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ଆଣିଦିଏ।
ସକାଳୁ ସକାଳୁ ଭିଡ଼ ଜମିଯାଏ ବ୍ରହ୍ମପୁରର ଏହି ଆମ୍ବ ବଜାରରେ। ଏଠାକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ବେଙ୍ଗଲୋର ରାଜ୍ୟରୁ ଆମ୍ବ ଆସୁଥିବା ବେଳେ ବହୁ ରାଜ୍ୟକୁ ରପ୍ତାନୀ ମଧ୍ୟ ହେଉଛି, ଯାହାଫଳରେ ବ୍ୟବସାୟୀ ହେଉ କିମ୍ବା ଚାଷୀ ଭଲ ଲାଭବାନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।